Hello everyone, welcome to ମା ଶାରଳା ଡିଜିଟାଲ ସେବା। ଆପଣ ଜାଣିଥିବେ, ସରକାରଙ୍କ ତରଫରୁ ଆସୁଥିବା ଯେକୌଣସି ସହଯୋଗ ରାଶି, ଯେମିତିକି ସୁଭଦ୍ରା ଯୋଜନା, ପେନସନ୍ କିମ୍ବା ସ୍କଲାରସିପ୍ ଟଙ୍କା ସିଧାସଳଖ ଆପଣଙ୍କ ଆଧାରରେ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଯାଇଥାଏ। କିନ୍ତୁ ଆପଣ କେମିତି ଜାଣିବେ ଯେ ଆପଣଙ୍କ ଆଧାର କାର୍ଡ଼ କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି? ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମାତ୍ର 2 ମିନିଟ୍ସରେ ମୋବାଇଲ ସାହାଯ୍ୟରେ ଏହାକୁ ଯାଞ୍ଚ କରିବାର ସହଜ ଉପାୟ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ସେଥିପାଇଁ ନିଜ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ, ତ ସର୍ଚ୍ଚ କରିବେ UDAID login। ତାର ଅଫିସିଆଲ ୱେବସାଇଟ୍ ଓପନ୍ ହୋଇଯିବ। ତାପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରିବେ। ତାପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତାପରେ ଦେଖନ୍ତୁ, ଏଠାରେ ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ସ୍କ୍ରଲ୍ କରିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଦିଆଯାଇଥିବା କ୍ୟାପଚାକୁ ଭରିବେ। ତାପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ଆପଣ ଜାଣିନାହାନ୍ତି, ତେବେ ମୁଁ ପୂର୍ବ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଛି। ତାପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଥିରେ ଏକ OTP ଆସିବ, ତାକୁ ଦେଇଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ହେବା ପରେ ଆପଣଙ୍କ ସାମ୍ନାରେ ବହୁତ ବିକଳ୍ପ ଶୋ କରିବ। ତାପରେ ଆପଣ ଟିକେ ସ୍କ୍ରଲ୍ କରିକି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣଙ୍କ ଆଧାର କାର୍ଡ଼ କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି, ଯେମିତିକି SBI, PNB, Canara bank ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ସହିତ ସେଠାରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଆକ୍ଟିଭ୍ ଅଛି କି ନାହିଁ, ତାହା ମଧ୍ୟ ଦେଖିପାରିବ। ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ଷ୍ଟାଟସ୍ଟି ଆକ୍ଟିଭ୍ ଦେଖାଉଛି, ତେବେ ଆପଣଙ୍କର ସରକାରୀ ଟଙ୍କା ଆସିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ସେଠାରେ ଇନ୍ଆକ୍ଟିଭ୍ ଦେଖାଉଛି କିମ୍ବା କୌଣସି ବ୍ୟାଙ୍କର ନାଁ ଆସୁନାହିଁ, ତେବେ ଆପଣଙ୍କୁ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଶାଖାକୁ ଯାଇ ନିଜ ଆଧାର କାର୍ଡ଼କୁ NPCI mapping କିମ୍ବା ଆଧାର ସିଡ଼ିଂ କରାଇବାକୁ ପଡ଼ିବ। ଆଶା କରୁଛି ଏହି ସୂଚନାଟି ଆପଣଙ୍କୁ ବହୁତ ହେଲ୍ପ କରି ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗ ଓ ପରିବାର ଲୋକଙ୍କ ସହ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ନିଜ ଘରେ ବସି ଏହାକୁ ଚେକ୍ କରିପାରିବେ। ଆପଣଙ୍କୁ ଏମିତି ଦରକାରୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।